ବୁଧବାର ଦିନ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ସୋରବଗା ଠାରେ ପବିତ୍ର ସରସ୍ୱତୀ ପୂଜା, ବିଦ୍ୟାରମ୍ଭ ସଂସ୍କାର ଯଜ୍ଞ, ଶିଶୁ ବାଟିକା ଓ ସମର୍ପଣ ଦିବସ ପାଳିତ ହୋଇଯାଇଛି। ପୂଜାରେ ଶ୍ରାବଣୀ ପଟେଲ ଭଉଣୀ କର୍ତ୍ତା ଓ ବିଦ୍ୟାରମ୍ଭ ସଂସ୍କାର ଯଜ୍ଞରେ ଶ୍ରୀଯୁକ୍ତ ସୁନୀଲ ସେଠ ଓ ଶ୍ରୀମତୀ ବିନ୍ଦୁ ସେଠ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଅଭିଭାବକ ଅଭିଭାବିକା, ବୌଦ୍ଧ ଶ୍ରେଣୀର ମାତୃମଣ୍ଡଳୀ, ଶୁଭେଚ୍ଛୁ, ଗୁରୁଜୀ ଗୁରୁମା ଓ ଶିଶୁ ଭାଇ ଭଉଣୀମାନଙ୍କୁ ନେଇ ଉଭୟ କାର୍ଯ୍ୟ କରାଯାଇଥିଲା। ବିଦ୍ୟାରମ୍ଭ ସଂସ୍କାର ଯଜ୍ଞରେ କଳସ ଯାତ୍ରା କରି ମାତୃମଣ୍ଡଳୀ ଯଜ୍ଞ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି ସମସ୍ତ କାର୍ଯ୍ୟ ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ଅନିଲ କୁମାର ନାୟକ, ଉତ୍ସବ ପ୍ରମୁଖ ଶ୍ରୀମତୀ ପ୍ରମିତା କିଷାନ ଓ ଶିଶୁ ବାଟିକା ପ୍ରମୁଖ ଶ୍ରୀମତୀ ରଞ୍ଜିତା ସାହୁଙ୍କ ତତ୍ତ୍ୱାବଧାନରେ ତଥା ସମସ୍ତ ଗୁରୁଜୀ ଗୁରୁମାଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଛି। Bureau report, Ground News 7.